Welcome to my channel Odia ଝିଅକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଏବେ ଏବେ ଆସିଲା ଏକ ବଡ଼ ଅପଡେଟ୍। ଯଦି ଆପଣମାନେ ଜଣେ ଜଣେ ଭୂମିହୀନ ଚାଷୀ ବା ନାମମାତ୍ର ଚାଷୀ, ତ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି ଏବଂ ତା ସହିତ ଆପଣଙ୍କୁ ଯଦି 2000 ଟଙ୍କା ପାଇନାହାନ୍ତି, ତାହେଲେ କ'ଣ କଲେ ମିଳିବ ଟଙ୍କା ଏବଂ ତା ସହିତ କାଳିଆର ସପ୍ତମ କିସ୍ତି ଟଙ୍କା କେବେ ଆସିବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏମିତି ଅଲ୍ ଯୋଜନା ରିଲେଟେଡ଼୍ ସବୁ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଖୁଲାସା। ଗତ ଷଷ୍ଠ କିସ୍ତି ନୂଆଖାଇ ଦିନ ସମସ୍ତଙ୍କ ଆକାଉଣ୍ଟ ପଠାଯାଇଥିଲା, କିନ୍ତୁ ଆଜି ଯାଇ ମଧ୍ୟ କିଛି କିଛି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବାରେ ଲାଗିଛି। କିନ୍ତୁ ଏପର୍ଯ୍ୟନ୍ତ ଏମିତି ବି ବହୁତ ସାରା ଯୋଗ୍ୟ କାଳିଆ ହିତାଧିକାରୀ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରି ନାହିଁ। ତେବେ ଏନେଇ ସରକାର କହିଛନ୍ତି ଯେ ପ୍ରଥମେ ଆପଣ ଚେକ୍ କରନ୍ତୁ ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଅଛି, ତେବେ ଆପଣ ପୁରା ସିଓର ହୋଇଯାଆନ୍ତୁ ଯେ କାଳିଆର ଷଷ୍ଠ କିସ୍ତି ଟଙ୍କା, କ'ଣ ସବୁ କିସ୍ତିର ଟଙ୍କା ଠିକ୍ ଭାବରେ ମିଳିବ। ଏବଂ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ନାହିଁ, ତେବେ ଆପଣଙ୍କୁ କୌଣସି ପ୍ରକାରର ବି ଟଙ୍କା ମିଳିବ ନାହିଁ। ଏବଂ ଆଉ ଏକ ବଡ଼ କଥା ହେଉଛି ବି, ଆପଣ ଥରୁଟିଏ ବ୍ୟାଙ୍କକୁ ଯାଇ ଚେକ୍ କରନ୍ତୁ, ଯାହାକି ଆପଣଙ୍କ ଆଧାର କାର୍ଡ଼ ବ୍ୟାଙ୍କରେ ଲିଙ୍କ ହୋଇଛି କି ନାହିଁ ଏବଂ କାଳିଆ ଯୋଜନାରେ eKYC କରିଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ବି eKYC ଏବଂ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବ, ସେମାନଙ୍କୁ ହିଁ ଏଥର କାଳିଆ ଯୋଜନାର ଟଙ୍କା ମିଳିବ, ନଚେତ୍ ସେମାନଙ୍କୁ ଆଉ ମିଳିପାରିବ ନାହିଁ କାଳିଆ ଯୋଜନାର କୌଣସି ବି କିସ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା କାଳିଆ ଯୋଜନାର ଚାଷୀ ଭାଇମାନଙ୍କ ପାଇଁ କିଛି ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି କିଛି ହେଲ୍ପଫୁଲ୍ରେ ଆସିଥିବ, ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି ଏବଂ ଷଷ୍ଠ କିସ୍ତିର ଟଙ୍କା ମିଳିଛି କି ନାହିଁ। ଏବଂ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଇନଫର୍ମେସନ୍ଟି ଜଲ୍ଦି ପାଇପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।